ଖବର ଆମ ଗାଁକୁ ସ୍ୱାଗତ କରୁଛି ମୁଁ ମଧୁ। ଦର୍ଶକ ବନ୍ଧୁ, ଗାଁର ଟିକନିକ୍ ଖବର ଉପରେ ଆସନ୍ତୁ ନଜର ପକାଇବା। ମାଳମାଳ ସ୍ୱାସ୍ଥ୍ୟ ଯୋଜନା ସତ୍ତ୍ୱେ ରୋଗୀ ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଉପାନ୍ତବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ସାତ ସପନ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କ୍ରେଡିଟ୍ ଯୋଗାଡ଼ କରିବାରେ ମାତିଛନ୍ତି ରାଜ୍ୟ ସରକାର। ହେଲେ ଯାତାୟାତ ପାଇଁ ହେଇପାରୁନି ରାସ୍ତା ମରାମତି। ନୂଆପଡ଼ା ଜିଲ୍ଲା ବେଳରୁନିପଡ଼ାରେ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଘଟଣା। ଏହି ଗ୍ରାମରେ ଜଣେ ଗୁରୁତର ରୋଗୀ ନିକଟରେ ଆସିପାରିଲାନି ଆମ୍ବୁଲାନ୍ସ। ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଦୀର୍ଘ 2 କିମି ପର୍ଯ୍ୟନ୍ତ ଖଟିଆରେ ବୁହା ହୋଇ ମୁଖ୍ୟ ରାସ୍ତାକୁ ଆସିଲେ ରୋଗୀ। ଏଭଳି ସ୍ୱାସ୍ଥ୍ୟ ସମସ୍ୟା ସିନାପାଲି ବ୍ଲକ ଅନ୍ତର୍ଗତ ବେଳରୁନିପଡ଼ାର ସପୁରୀ ମାଝୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା ହେତୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଗ୍ରାମବାସୀ। ହେଲେ ଆମ୍ବୁଲାନ୍ସ ଆସି ବ୍ରାହ୍ମଣପଡ଼ା ଗାଁରେ ଅଟକିଥିଲା। କାରଣ ବ୍ରାହ୍ମଣପଡ଼ାରୁ ବେଳରୁନିପଡ଼ା ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଗାଁ ଲୋକେ ସାହାଯ୍ୟରେ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଅଣାଯାଇଥିଲା। ଏହାପରେ ସିନାପଲ୍ଲୀ ମେଡିକାଲକୁ ସେମାନଙ୍କୁ ପଠାଯାଇଥିଲା।
ବ୍ରାହ୍ମଣପଡ଼ାର ମୁଇଁ ୱାର୍ଡ଼ ମେମ୍ବର କହୁଛେଁ। ତାଙ୍କର୍ ସ୍ତ୍ରୀଟା ବହୁତ ଅସୁବିଧା, ଆଉ ବ୍ରାହ୍ମଣପଡ଼ାରୁ 2 କିଲୋମିଟର ତାକର ପଡ଼ା, ଯେନ୍ଟାକି ବେଲରୁଣୀ ପଡ଼ା। ବହୁତ ଅସୁବିଧା। ସେମାନେ ଡଲା ଫାନ୍ଦି କରି ମୋତେ ଜଣାଲେ। ତାପରେ ମୁଇଁ ଆମ୍ବୁଲାନ୍ସକେ ଫୋନ୍ କଲା ପରେ ଡଲା ଫାନ୍ଦି କରି ସେମାନେ ଆସିଲେ 2 କିଲୋମିଟରରୁ। କାଦ ବହୁତ ଅଛି, ଆଣ୍ଠୁ ଏଡ଼େ କାଦ, ଆଣ୍ଠୁ ତ କାଦ ହେଇଯାଇଛେ। ସେମାନେ ଡଲା ଫାନ୍ଦି କରି କେତେ କଷ୍ଟରେ ଆଣିକରି ଆମ୍ବୁଲାନ୍ସ ପାଖେ ପହଞ୍ଚେଇଛନ୍।
ଏବେ ଚାରିଆଡ଼େ ବନ୍ୟା ପାଣି। ନଦୀ ନାଳ ଯେଉଁଠି ଦେଖିବେ ପାଣି ହିଁ ପାଣି। ଏହାରି ଭିତରେ ନଦୀ ମଝିରେ ଫସି ରହିଥିଲେ ବାପ ଓ ପୁଅ। 5 ଦିନ ପରେ ମହାନଦୀର ଟାପୁରୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ଆଠଗଡ଼ କନ୍ଦରପୁର ଆମଙ୍ଗଇ କୁଦରେ ପ୍ରାୟ 5 ଦିନ ହେବ ଉଭୟ ବାପ ଓ ପୁଅ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସୂଚନା ମୁତାବକ, ବାପ ଓ ପୁଅ ପ୍ରାୟ 5 ଦିନ ତଳୁ ଛେଳି ଚରାଇବାକୁ ଆମଙ୍ଗଇ କୁଦକୁ ଯାଇଥିଲେ। ହଠାତ୍ ବନ୍ୟା ପାଣି ଆସିଯିବାରୁ ଉଭୟ କୁଦରେ ଫସି ରହିଥିଲେ। ସେମାନଙ୍କ ମୋବାଇଲ ମଧ୍ୟ ଅଫ୍ ଆସୁଥିଲା। ଫଳରେ ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିଲା। ଅପରପକ୍ଷରେ ବାପ ଓ ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ଆଶା ଓ ଆକାଂକ୍ଷାରେ ଦିନ କାଟୁଥିଲେ। ଏନେଇ ଗ୍ରାମବାସୀ ପ୍ରଥମେ ଆଠଗଡ଼ ଉପଜିଲ୍ଲାପାଳ ଓ କଟକ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଆଜି ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ବାପ ଓ ପୁଅକୁ ଉଦ୍ଧାର କରିଥିଲା।
3 ଦିନ 4 ଦିନ ଖଣ୍ଡେ ହବ, ଆଜିକି 4 ଦିନ ହେଲା ରହିଯାଇଛି। ଛେଳି ଗୁଡ଼ା ରହିଛନ୍ତି ଏଠି, ରଖିଛୁ, ଜଗା ଜଗା ରଖା କରିକି ରହିଥିଲୁ। ବନ୍ୟା ସକାଶେ ଆଜ୍ଞା ଆସିପାରିଲୁନି। ଖାଇବା ବି କାଲିଠୁ ଖାଇବା ସରିଯାଇଥିଲା। ଆଜି ଆସିବା ପାଇଁ ଚେଷ୍ଟା କରିଥିଲୁ, ଆସିପାରିଲୁନି ଆଜ୍ଞା। ପାଣି ବଢ଼ିଛି, ଆଉ କେମିତି ଆସିଥାନ୍ତୁ?
ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ଜମି ରହିଛି ଆଣ୍ଠୁଏ ଉଚ୍ଚାର ପାଣି। ଫଳରେ ଲୋକେ ଆଶ୍ରୟ ପାଇଁ କୌଣସି ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି। ସେଭଳି ବନ୍ୟା ପରିସ୍ଥିତି ଦେଖାଦେଇଛି ଜଟଣୀ ବ୍ଲକର ତିରିମଲ ଗ୍ରାମରେ ଥିବା ରାଜୁଆ ନଦୀବନ୍ଧରେ। ପ୍ରାୟ 200 ଫୁଟରୁ ଅଧିକ ଘାଇ ସୃଷ୍ଟି ହେବା ଯୋଗୁଁ ଆଖପାଖର ବହୁ ଗ୍ରାମ ବନ୍ୟାରେ ପ୍ରଭାବିତ ହୋଇଛି। ହଜାର ହଜାର ଚାଷ ଜମି ଜଳମଗ୍ନରେ ରହିଛି। ଅସୁରକ୍ଷିତ ଦୈବ ସାହା ପରି ସାହା ସେହି ନଦୀବନ୍ଧ। ଯଦି ଲଗାତାର ପୁଣି ବର୍ଷା ହୁଏ, ତେବେ ବନ୍ଧଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାର ସମ୍ଭାବନା ରହିଛି।
ଇଏ ମାନେ ଇଏ ଏପଟ 22 ମୌଜାର ପୁରା ଯେଉଁ ପ୍ରାୟ ବିଲ ସବୁତକ ପ୍ରାୟ ଗଲା। ଲୋକଙ୍କର ବି ମାଛ ଚାଷ ବି ସବୁ ଯେଉଁ ପୋଖରୀ କରିଥିଲେ, ସିଏ ବି ବୁଡ଼ିକି ଭାସିଗଲା। କିନ୍ତୁ ମାଛ ବି ମାନେ ସବୁ ଗଲେ। ଆଉ କେତେ ହେକ୍ଟର ବୋଲି ଠିକ୍ ନା, କୁଆଡ଼େ ମାନେ ମନ୍ଦରାସରୁ ଧରିକି ମାନେ ସଦାପୁର ଫଦାପୁର ଯିଏ ସବୁ ଟୋଟାଲ୍, ସିଏ ସବୁ ଟୋଟାଲ୍ ଏକଦମ ଜଳମଗ୍ନ ହେଇକି ରହିଲା। ଆଉ ଏତେ ତ ଟୋଟାଲ୍ ପାଣି ଫାଣି କିଛି ଦେଖୁଛ, ପାଣି ତ ଅବସ୍ଥା ପୁରା ଚାରିଆଡ଼େ ଜଳମଗ୍ନ, ଆଉ କ'ଣ କରିବ?
ମାନେ ଏବେ ଯୋଉ ଜଣାପଡ଼ୁଛି, କେତେ ଖଣ୍ଡ ଗାଁ ଏ ପ୍ରଭାବରେ ପ୍ରଭାବିତ ହେଇଛି ବୋଲି କହିବେ ଆପଣ?
ମିନିମମ୍ କେତେ ଖଣ୍ଡ, ମିନିମମ୍ 22 ମୌଜା ଧରିକି, 22 ମୌଜାର ପ୍ରାୟ ରହୁଛି 90% ରହୁଛି। ତାପରେ ଏପଟେ ଆମର ତିରିମଲ, ହଳଦିଆପଡ଼ା, ତିରିମଲ ତ 90% ରହୁଛି ପୁରା ଜମିବାଡ଼ି, ହଳଦିଆପଡ଼ା ବି 90% ଜମିବାଡ଼ି ରହୁଛି।
ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ପ୍ରତି ଗାଁରେ ବନ୍ୟା ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣି ମାଡ଼ି ଆସିବା ଯୋଗୁଁ ବାଘମାରିରେ ବୁଡ଼ିଲା ଜାତୀୟ ରାଜପଥ। ଖୋର୍ଦ୍ଧା ବଲାଙ୍ଗୀର NH 57ର ବାଘମାରିଠାରେ ରାସ୍ତା ବୁଡ଼ି ଯାଇଥିଲା ବେଳେ NH ଉପରେ 1.5 ଫୁଟର ପାଣି ପ୍ରଭାବିତ ହେଉଛି। ସେପଟେ ଅଟ୍ରି ଉଷ୍ମ ପ୍ରସ୍ରବଣରେ 5 ଫୁଟର ବନ୍ୟା ଜଳ ପ୍ରବେଶ କରିଛି। ଖୋର୍ଦ୍ଧାର ରାଜୁଆ ନଦୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ତିରିମଲ ନିକଟରେ ଏହି ବଡ଼ ଘାଇ ସୃଷ୍ଟି ହୋଇଛି। ଘାଇରେ ପ୍ରବଳ ବେଗରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏହି ଘାଇ ଦେଇ ପ୍ରଚୁର ମାତ୍ରାରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ରାତିରେ ଖୋର୍ଦ୍ଧା ଜିଲ୍ଲାର ସର୍ଦ୍ଧାପୁର, ଅଁଳାଯୋଡ଼ି, ଧବଳପୁର ଗାଁରେ ପ୍ରଭାବିତ ହେବା ସମ୍ଭାବନା ରହିଛି। ସେପଟେ ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ରାଜ୍ୟରେ ତାଣ୍ଡବ କରୁଛି ବନ୍ୟା। ଅନେକ ସ୍ଥାନରେ ନଦୀ ଉଛୁଳି ଘାଇ ସୃଷ୍ଟି ହୋଇଛି।
ପୁରୀ କଣାସ ବ୍ଲକ ମଧ୍ୟ ଘାଇ ହୋଇଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଏହାଦ୍ୱାରା ଚାଷ ଜମି ସବୁ ଜଳମଗ୍ନ ହେବା ସହ ବନ୍ୟା ଜଳ ଏବେ ଗାଁ ମୁହାଁ ହୋଇଛି। ଘରେ ପାଣି ପଶିଯିବାରୁ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ରହିଛି। ଫଳରେ ଲୋକେ ଛାତ ଉପରେ ଆଶ୍ରୟ ନେଉଛନ୍ତି। ଆଜି ସମୟ ହୋଇଛି ଖବର ଆମ ଗାଁକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.news8odia.com। ନମସ୍କାର।